ବଡ଼ବଡ଼ିଆ ବ୍ୟବସାୟୀମାନେ ଯାନ ଯାତାୟାତ ନିୟମ ଉଲ୍ଲଂଘନ କଲେ ମଧ୍ୟ ପ୍ରଶାସନ ମୌନ ରହୁଛି। ଭାରୀ ଯାନବାହନ ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇ ରହୁଥିବାରୁ କଂକ୍ରିଟ ରାସ୍ତା ଦବିଯାଇ ଭାଙ୍ଗିବା ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାସ୍ତା ଦବିଥିବା ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ରାତି ଏବଂ ଦିନ ସମୟରେ ଅତି ଭାରୀ ଟ୍ରଲର ଏବଂ ଟ୍ରକ୍ ଗୁଡ଼ିକ ନିୟମ ଉଲ୍ଲଂଘନ କରି ଚଳାଚଳ କରୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ PWD ଛକ ନିକଟରେ ଥିବା କମଳୁ ସାହା ହାର୍ଡୱେୟାର ଦୋକାନରୁ। ମିଳିଥିବା ସୂଚନା ଅନୁଯାୟୀ, ଦୋକାନଟି କରଞ୍ଜିଆର ମୁଖ୍ୟ ରାସ୍ତା ସହିତ ବିଭିନ୍ନ ବ୍ୟାଙ୍କ ନିକଟରେ ଏହି ଦୋକାନଟି ଥିବାରୁ ଆସୁଥିବା ଟ୍ରଲର ଓ ଟ୍ରକ୍ ଗୁଡ଼ିକ ନିଜର ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା କଡ଼ରେ ଛିଡ଼ା ହୋଇ ରାସ୍ତା ଗୁଡ଼ିକ ଦବି ଖାଲ ହୋଇଯାଉଛି। କିଛି ଦିନ ହେବ PWD ଛକରୁ ନ୍ୟାସନାଲ ହାଇୱେକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତା ଉପରେ ଭାରିଯାନ ଗୁଡ଼ିକ ଛିଡ଼ା କରିଦେଇଥିବା ହେତୁ କଂକ୍ରିଟ ରାସ୍ତାଟି ଦବିଯାଇ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ନଜରକୁ ଆସିଛି। ତା ସହିତ ରାତି ଏବଂ ଦିନ ସମୟରେ ଅତି ଭାରୀ ଟ୍ରଲର ଓ ଟ୍ରକ୍ ଗୁଡ଼ିକ ନିୟମ ଉଲ୍ଲଂଘନ କରି ଚଳାଚଳ କରୁଥିବାରୁ ରାସ୍ତା ଅବରୋଧ ହେବା କାରଣରୁ ଦୀର୍ଘ ସମୟ ଆମ୍ବୁଲାନ୍ସ ସହିତ ସ୍ଥାନୀୟ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇ ଛିଡ଼ା ହୋଇଥିବା ଓ କଂକ୍ରିଟ ରାସ୍ତା ଉପରେ ଯାନବାହନ ଛିଡ଼ା ହୋଇ ରହିଥିବା ଦବି ଯାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ଶୀଘ୍ର ଏହା ଉପରେ ନିୟନ୍ତ୍ରଣ ଆଣନ୍ତୁ ଓ ଭାରିଯାନ ଚଳାଚଳ ଉପରେ ନିର୍ଦ୍ଧାରିତ ନିୟମ ଲାଗୁ କରନ୍ତୁ ବୋଲି ପ୍ରଶାସନକୁ ଦାବି ହେଉଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।